ଜଣେ ଚାଷୀଙ୍କଠାରୁ ଜଣେ ପାଉଁରୁଟିବାଲା ନିୟମିତ ଭାବେ 250 ଗ୍ରାମର ଲହୁଣୀ କିଣୁଥିଲେ। କୌଣସି ଦିନ କିନ୍ତୁ ସେ ଲହୁଣୀର ଓଜନ କରୁନଥିଲେ। ଦିନେ ତାଙ୍କ ମନକୁ କ'ଣ ଆସିଲା କେଜାଣି, ଚାଷୀ ଦେଇଥିବା ଲହୁଣୀକୁ ଓଜନ କଲେ। ସେଥିରୁ ଦେଖାଗଲା ଯେ ଚାଷୀ ତାଙ୍କୁ କମ୍ ଓଜନର ଲହୁଣୀ ଦେଉଛନ୍ତି। ଏହା ତାଙ୍କୁ ଏଭଳି କ୍ଷୁବ୍ଧ କଲା ଯେ ସେ ସିଧାସଳଖ ବିଚାରପତିଙ୍କ ନିକଟକୁ ଯାଇ ଅଭିଯୋଗ କଲେ ଯେ ଗଲା ଅନେକ ବର୍ଷ ଧରି ଚାଷୀ ତାଙ୍କୁ ଠକି ଆସୁଛନ୍ତି। ବିଚାରପତି ଚାଷୀଙ୍କୁ ଡକାଇ ଏ ବିଷୟରେ ପଚାରିଲେ, ତମେ କାହିଁକି ବର୍ଷ ବର୍ଷ ଧରି କମ୍ ଓଜନର ଲହୁଣୀ ପାଉଁରୁଟିବାଲାକୁ ଦେଉଛ? ତମେ ଠକି ଚାଲିଛ। ଚାଷୀ କହିଲେ, ମୁଁ ଆଦୌ କୌଣସି ଠକାମି କରିନାହିଁ। ପ୍ରତିଦିନ ଓଜନ କରି ହିଁ ଲହୁଣୀ ଦେଉଛି। ବିଚାରପତି ପଚାରିଲେ, ଲହୁଣୀ କେମିତି ଓଜନ କରୁଛ ବତାଅ। ଚାଷୀ କହିଲେ, ମୁଁ ଗରିବ ଲୋକ, ମୋ ପାଖରେ ବଟକରା ନାହିଁ, ପୁରୁଣା ନିକିତିଟିଏ ଅଛି। ତେବେ ପ୍ରତିଦିନ ମୁଁ ଏହି ପାଉଁରୁଟି ବାଲାଙ୍କଠାରୁ 250 ଗ୍ରାମର ପାଉଁରୁଟି କିଣେ। ତାକୁ ହିଁ ବଟକରା ଭାବେ ବ୍ୟବହାର କରି ଲହୁଣୀ ଓଜନ କରି ତାଙ୍କୁ ଦିଏ। ବିଚାରପତି ଟିକିଏ ଅଟକିଗଲେ। ସେ କହିଲେ, ତା ମାନେ ପାଉଁରୁଟି ବିକାଳି ହିଁ ମୂଳରୁ ଓଜନରେ ଠକି ଚାଲିଛନ୍ତି, ଅଥଚ ନିଜ ଭୁଲ ନ ଦେଖି ଚାଷୀଙ୍କ ଦୋଷ ଦେଖୁଛନ୍ତି। ସେ ପାଉଁରୁଟିବାଲାଙ୍କୁ ଭର୍ତ୍ସନା କରି ବିଦା କଲେ।